ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆମେ ଜାଣିବାରେ ତ ଆଜ୍ଞା, ଆପଣ ଜଣେ ପଣ୍ଡିତଜ୍ଞ, ଶାସ୍ତ୍ରଜ୍ଞ, ଜଣେ ମାଳିକା ବିଶାରଦ ଏବଂ ଜଣେ ଲେଖକ ମଧ୍ୟ। ତ ଆପଣ ଏଇଟା ଏକାଧାରରେ ଜଣେ ବିଦ୍ୱାନ ବ୍ୟକ୍ତି ମଧ୍ୟ। କିନ୍ତୁ ଆମେ ଆପଣଙ୍କନୁ କିଛି ଆମେ ଜାଣିବାର ଲାଗି ଚାହୁଁ ଯେ ଆମର୍ କଳି ଯୁଗରେ ବର୍ତ୍ତମାନ ସଂସାରର ଶ୍ରେଷ୍ଠ ଧାମ କେନ୍ଟା, ଶାସ୍ତ୍ରୀୟ ତଥ୍ୟ ଆଧାରରେ ୟା ବିଷୟରେ କିଛି ବିସ୍ତୃତ ଆଲୋଚନା କଲେ ଆମେ ଉପକୃତ ହେବୁ।
ଜୟ ଜଗନ୍ନାଥ, ଜୟ ନିରାକାର। ହଁ, ଆପଣ ଦେଖନ୍ତୁ, ଆମର ଆଗରୁ ଅନେକ ଭିଡ଼ିଓରେ ୟୁଟ୍ୟୁବରେ ଆମର ଯାଇଛି ଯେ ସମଗ୍ର ମହୀର ଶ୍ରେଷ୍ଠ ସ୍ଥାନ ବିଷୟରେ କିଛି କିଛି ସାମ୍ନା ଯାଇଛି। ମୁଁ ଆପଣଙ୍କୁ ଆଉ ଆପଣ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ତ ଦେଖନ୍ତୁ, ଆମର ବ୍ରହ୍ମ ଆଦି କ୍ଷେତ୍ର ପରମଧାମ ତଥା ପାତାଳୀ ଶ୍ରୀକ୍ଷେତ୍ରର ସ୍ଥାନ ତ୍ରିକୂଟଗିରି। ଦେଖନ୍ତୁ, ବେଦ ଗୀତା ଶାସ୍ତ୍ର ବୋଲି ହେଡ଼ଲାଇନ୍ ଅଛି ଆଉ ଆମର ପାର୍ଟ ବାଇ ପାର୍ଟ ୟୁଟ୍ୟୁବରେ ଯାଇଛି ଆଗରୁ ବିଶେଷ ତ ଆହୁରି ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଯାଇଛି ଆଉ ଆମର ପାତାଳୀ ଶ୍ରୀକ୍ଷେତ୍ର ଆକାଉଣ୍ଟରେ ବି ଯାଇଛି। ତ ଆଜି ଆଉ ଟିକେ ବିସ୍ତୃତ ଆପଣ ବେଶୀ ଭାବରେ ଜାଣିବା ଲାଗି ଚାହୁଁଛନ୍ ତ ହଉ, ଦେଖନ୍ତୁ, ଆମର ଭାଗବତ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ତଥ୍ୟ ଉପସ୍ଥାପନ କରାଯାଇଛି ଏବଂ ଏ କ୍ଷେତ୍ର ହେଉଛି ଆମର ଯେଉଁଟାକି ବର୍ତ୍ତମାନ ସରକାର ପାତାଳୀ ଶ୍ରୀକ୍ଷେତ୍ର ଘୋଷଣା କରିଛନ୍ତି। ଏ ହେଉଛି ବ୍ରହ୍ମର ଆଦିକ୍ଷେତ୍ର ପରମଧାମ, ଏ ହେଉଛି ପାତାଳବୈକୁଣ୍ଠ ମଧ୍ୟ ଏବଂ ପାତାଳୀ ଶ୍ରୀକ୍ଷେତ୍ର। ତ ଏ ପରମଧାମ ସମଗ୍ର ମହୀର ଶ୍ରେଷ୍ଠ ସ୍ଥାନ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ। ପୂର୍ବରୁ ଯେଉଁ ସ୍ୱର୍ଗର ଗୋଳକ ଧାମ ଯେଉଁ ରହିଛି, ସେହି ଗୋଳକ ଧାମରେ ସେହି ପରମାତ୍ମା ବା ପରମ ବ୍ରହ୍ମ ନିରାକାରଙ୍କର ବାସ। ମାନେ ଚାରି ଯୁଗର ଆଦ୍ୟରେ ସୃଷ୍ଟି ସର୍ଜନାର ପୂର୍ବରୁ ସୃଷ୍ଟି ସର୍ଜନା କରି ତାପରେ ସେଇ ଗୋଳକ ଧାମରେ ସେ ନିରାକାର ରହୁଥିଲେ ଏବଂ ପରବର୍ତ୍ତୀ କାଳରେ ସତ୍ୟ ତ୍ରେତୟାରେ ମଧ୍ୟ ସେ ମର୍ତ୍ତ୍ୟକୁ ଆସିନାହିଁ। ସେ ଅବତାରୀ ଠାକୁର ଦ୍ୱାପର ଯୁଗରେ ନିଜେ ମର୍ତ୍ତ୍ୟରେ ଅବତାରୀ ପୁରୁଷ ଅବତାର ନେଲେ ଏବଂ କଳି ଯୁଗରେ ସେ ଏକ ବ୍ରହ୍ମ ମାନେ ଦୁଇ ଗୁଣ ଧାରଣ କଲେ, ସଗୁଣ ଏବଂ ନିର୍ଗୁଣ, ଏବଂ ଦୁଇଟି ଧାମରେ ରହିଲେ, ଯାହାକି ବର୍ତ୍ତମାନ କଳିଯୁଗରେ ଆମର ସଗୁଣ ଧାମ ହେଉଛି ଶ୍ରୀକ୍ଷେତ୍ର ନୀଳଗିରି, ପୁରୀ, ଓଡ଼ିଶା। ଓଡ଼ିଶାର ଆମର ଦୁଇଟି କ୍ଷେତ୍ର ବା ଦୁଇଟି ଧାମ। ନୀଳଗିରି ଶ୍ରୀକ୍ଷେତ୍ର ହେଉଛି ସଗୁଣ ଧାମ, ସଗୁଣ ବ୍ରହ୍ମଙ୍କର ବାସ ଏବଂ ନିର୍ଗୁଣ ବ୍ରହ୍ମଙ୍କର ବାସ ଏହି ସୁବର୍ଣ୍ଣପୁର ଜିଲ୍ଲା ତ୍ରିକୂଟ ପର୍ବତ, ଯାହାକି ଜଗନ୍ନାଥଙ୍କର ପାତାଳୀ କ୍ଷେତ୍ର ବୋଲି ସରକାର ଘୋଷଣା କରିଛନ୍ତି, ସେ ହେଉଛି ନିର୍ଗୁଣ ଧାମ ବା ପରମ ଧାମ। ସେ ପୁରୀ ହେଉଛି ପୁରୁଷୋତ୍ତମ ଧାମ, ଏ ହେଉଛି ପରମ ଧାମ, ତ୍ରିକୂଟ ପର୍ବତ ହେଉଛି ପରମ ଧାମ। ତେଣୁ ସମଗ୍ର ମହୀ, ଏ ସମଗ୍ର ମହିରେ ପୂର୍ବେ ଯେଉଁ ପଞ୍ଚସଖା, ଭୀମ ଭୋଇ, ଅଭିରାମ ପରମହଂସ, ମହାପୁରୁଷ ଚନ୍ଦ୍ରମଣି ଦାସ, ଶ୍ୟାମସୁନ୍ଦର ଦାସ, ପୀତାମ୍ବର ଦାସ, ଭାଗବତ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ତଥ୍ୟ ଉପସ୍ଥାପନ ଆଗରୁ କରିଯାଉଛୁ। ଏବେ ଆଉ ଟିକେ ବିସ୍ତୃତ ରୂପେ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ସମଗ୍ର ମହିର ମୂଳ ପୁରୁଷ କିଏ, ଆଦି ପୁରୁଷ, ଆଦି ବ୍ରହ୍ମ କିଏ, ଯେ କି ସ୍ୱୟଂ ପରମାତ୍ମା ପରମ ବ୍ରହ୍ମ ନିରାକାର। ସେ ନିରାକାରଙ୍କର ବାସ କେଉଁ ଜାଗା? ଏହି ବର୍ତ୍ତମାନ ଯୁଗରେ ମର୍ତ୍ତ୍ୟପୁରର ଦେଶମାନଙ୍କ ମଧ୍ୟରୁ, ଭାରତ ଦେଶ ରାଜ୍ୟ ମଧ୍ୟରୁ ଓଡ଼ିଶା ସୁବର୍ଣ୍ଣପୁର ଜିଲ୍ଲା ଏହି ତ୍ରିକୂଟ ପର୍ବତ। ଏହି ତ୍ରିକୂଟ ପର୍ବତରେ ନିରାକାରଙ୍କର ବାସ। ଦେଖନ୍ତୁ, ପଞ୍ଚସଖା ବ୍ରହ୍ମ ଏକାକ୍ଷର ଗୀତା ଗୋଟେ ସେପାରେଟ୍ ଗୀତା ତାଙ୍କର ରହିଛି ଯେ ବ୍ରହ୍ମ ବା ଏକାକ୍ଷରଙ୍କର ବାସ କେଉଁ ଜାଗା। ଏକରୁ କ୍ଷରିଲା ସଂସାର, ଏଣୁ ତା ନାମ ଏକାକ୍ଷର। ତ ସେଇ ଏକାକ୍ଷର ବ୍ରହ୍ମ ବା ନିରାକାରଙ୍କର ବାସ ତ୍ରିକୂଟ ପର୍ବତ। ତାଙ୍କର ଭଜନ ମାଳାକାର ମଧ୍ୟ ମାଳାରେ ମଧ୍ୟ ଅଛି। ଦେଖନ୍ତୁ, ମୁଁ ପଦଟି ଦେଉଛି ଆପଣଙ୍କୁ।
ମନ ଭୋଳ ନାହିଁ ତ୍ରିକୂଟ ସନ୍ଧିକି, ତ୍ରିକୂଟ ସନ୍ଧିରେ ନିରାକାର ବିଜେ ଲୟ ଲଗାଅ ତହିଁକି, ମନ ଭୋଳ ନାହିଁ ତ୍ରିକୂଟ ସନ୍ଧିକି। ଅର୍ଥାତ୍ ତ୍ରିକୂଟ ସନ୍ଧିରେ ନିରାକାରଙ୍କର ବାସ। ଏ ପଞ୍ଚସଖାର ଭଜନମାଲା। ବ୍ରହ୍ମ ଏକାକ୍ଷର ଗୀତାରେ ମଧ୍ୟ ସେଇ ତଥ୍ୟ। ସେହି ବାଟେ ଯେବେ ମନ ଚାହିଁବ ତ୍ରିକୂଟ, ପିଛଡ଼ା ରହିଲେ ବ୍ରହ୍ମରୂପ ପାଇ ଭେଟ। ପୁଣି ଏକାକ୍ଷର ବ୍ରହ୍ମ, ଏକାକ୍ଷର ପାଦ ହେଉଛି ବାସ ତ୍ରିକୂଟ ପର, ବାମ ପାଦ ବାମ ପୁଡ଼ାଟି ଶ୍ୱାସ ହକାର ଧର। ଏ ହେଲା ପଞ୍ଚସଖା। ଠାକୁର ଅଭିରାମ ପରମହଂସ ବିଷ୍ଣୁଙ୍କର 31 ନମ୍ବର ଅବତାର, ସେ ଏହି ସ୍ଥାନକୁ ସେ ତାଙ୍କର କଳି ଭାଗବତ ତଥା ଅନ୍ୟାନ୍ୟ ଗ୍ରନ୍ଥରେ ମଧ୍ୟ 50 ଖଣ୍ଡ ଗ୍ରନ୍ଥ ଯେ ଅନେକ ଗ୍ରନ୍ଥରେ ସେ ଉଚ୍ଚାରଣ କରିଯାଇଛନ୍ତି ଯେ ଏହି ତ୍ରିକୂଟ ପର୍ବତ ହେଉଛି ମୂଳପିଣ୍ଡ ସମଗ୍ର ମହିର ବର୍ତ୍ତମାନ। ଦେଖନ୍ତୁ, ମୁଁ କଳି ଭାଗବତର 17 ନମ୍ବର ଅଧ୍ୟାୟରୁ ପଦ କେତେଟା ଉଚ୍ଚାରଣ କରୁଛି। ଯେ ଅଣାକାର ମହାଶୂନ୍ୟ ସେହି ଅବ୍ୟକ୍ତ ବଳି ଜାଣ, ସେ ଯେଣୁ ଅଟନ୍ତି ଅବ୍ୟକ୍ତ, କେନ କରିପାରନ୍ତି ବ୍ୟକତ ମୂଳ ପିଣ୍ଡଟି ତାକୁ କହି ସେ ପୂର୍ଣ୍ଣ ବ୍ରହ୍ମ ଥାନ୍ତି ରହି। ସେ ଯେଣୁ ଅଟନ୍ତି ଅଲକ୍ଷ୍ୟ, ସେଠାରେ ନାହିଁ ରୂପରେଖ, ସେ ବ୍ରହ୍ମ ହେଲା ପ୍ରଜ୍ୱଳିତ, ସେଠାରୁ ବିନ୍ଦୁ ହେଲା ଜାତ, ଅର୍ଦ୍ଧମାତ୍ରା ଅଙ୍ଗରେ ମିଶି ଉର୍ଦ୍ଧ୍ୱରୁ ପଡ଼ିଲା ସେ ଖସି, ଉର୍ଦ୍ଧ୍ୱରୁ ଖସିଣ ପଡ଼ିଲା ତ୍ରିବୀଜ ସଙ୍ଗତେ ମିଶିଲା, ତ୍ରିବୀଜ ବୋଲି ଯାକୁ କହି ଆର୍ ତ୍ରିକୂଟ ସ୍ଥାନ ଅଟେ ସେହି। ଦେଖନ୍ତୁ କିପରି ଷଷ୍ଠ ଉଚ୍ଚାରଣ କରିଛନ୍ତି। ମୂଳ ପିଣ୍ଡ କେଉଁଟା? ସମଗ୍ର ମହିର ନିରାକାରଙ୍କ ତ୍ରିକୂଟ। ତ୍ରିବୀଜ ବୋଲି ଯାକୁ କହି ତ୍ରିକୂଟ ସ୍ଥାନ ଅଟେ ସେହି। ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ। ତ ଏହି ହେଉଛି ସେହି ତ୍ରିକୂଟ ପର୍ବତ ବା ତ୍ରିକୂଟଗିରି। ତ ଏ ଠାକୁର ଅଭିରାମ ପରମହଂସଙ୍କର ମହାପୁରୁଷ ଚନ୍ଦ୍ରମଣି ଦାସଙ୍କର ସୁଦାସାର ଦ୍ୱିପଦ ମୁଁ ଆପଣଙ୍କୁ ଉଚ୍ଚାରଣ କରୁଛି। ନିରୁକ୍ତି ଘରରେ ନିରାକାର ବିଜେ ବିକଳ୍ପ ରୂପଟି ସେହି, କଳ୍ପନା ନ ଲାଗି ଯେଣୁ ସେ ଘରକୁ ତେଣୁ ନିରାକାର କହି। ଅର୍ଥାତ୍ ତ୍ରିକୂଟ ପର୍ବତରେ ସମାଧି ଯୋଗ କରି ତ୍ରିକୂଟ ବର୍ଣ୍ଣନା କରିବା ସ୍ଥଳରେ ସେ ଏହି ତଥ୍ୟ ଉପସ୍ଥାପନ କରି ଯାଇଅଛନ୍ତି ଯେ ନିରାକାରଙ୍କର ବାସ କେଉଁ ଜାଗା? ତ୍ରିକୂଟର ନିରୁକ୍ତି ଘର ବା ସେ ଜଗନ୍ନାଥଙ୍କର ସିମ୍ବଲ, ଯେଉଁ ଜଗନ୍ନାଥଙ୍କ ଶିଳା ଚିତ୍ର ଶିଳା ଲେଖା ଏବଂ ଅନନ୍ତ ନାଗର ସିମ୍ବଲ ଯେଉଁ ଜାଗାରେ ରହିଛି, ଅନନ୍ତ ନାଗ, ଅନନ୍ତ ନାଗର କୋଳରେ ବ୍ରହ୍ମର ବାସ, ସେହି ନିରାକାର ବ୍ରହ୍ମଙ୍କର ବାସ ଅନନ୍ତ ନାଗ କୋଳରେ। ତେଣୁ ତାର ଆମର ଭାଗବତନୁ ଆରମ୍ଭ କରି ଭାଗବତରେ ମଧ୍ୟ ତଥ୍ୟ ରହିଛି। ପରମ ଆତ୍ମା ଭେଟିବାରେ ଅଷ୍ଟାଙ୍ଗ ଯୋଗ ଧାରଣାରେ ଆତ୍ମା ପରମାତ୍ମା ଏତେ ଲୀନ ହୋଇ ଯେଉଁ ମତେ ତ୍ରିକୁଟି ପଶି ସସଦଲ ପ୍ରାଣ ପଶେ ଯେଉଁ ପୁରା ବ୍ରହ୍ମା ନାରଦ ସମାଦ ଭାଗବତ ଉପନିଷଦ ବ୍ରହ୍ମାଠାରୁ ନାରଦ ପାଇ ଚାରି ଶ୍ଲୋକରେ ବଧି ନାରଦ 10 ଶ୍ଲୋକ ପୁନଃ ବ୍ୟାଖ୍ୟାନ କଲେ ସେ ପୁରାଣ ମହାବିରାଟ ସେ ପୁରୁଷ ତାଙ୍କ ଉତ୍ପତ୍ତି ସ୍ଥିତି ନାଶ 24 ଅବତାର ଲୀଲା ବ୍ରହ୍ମାଣ୍ଡ ଉତ୍ପତ୍ତି ସେ ଗଲା। ମାନେ ବ୍ରହ୍ମାଣ୍ଡର ଉତ୍ପତ୍ତି କର୍ତ୍ତା କିଏ? ପରମାତ୍ମା ବା ପରମ ବ୍ରହ୍ମ ନିରାକାର। ଏ ହେଉଛି ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟର ପଦ କେତେ। ତ ଏପରି ଆପଣଙ୍କୁ ଆଉ କ'ଣ କହିବା, ଏପରି ବାରମ୍ବାର ଯାହା ତଥ୍ୟ ଉପସ୍ଥାପନ କରୁଛୁ, ଏପରି 7 ଦିନ 7 ରାତି କହୁଥିଲେ ମଧ୍ୟ ତାହା ସରିବ ନାହିଁ। ତେଣୁ ଏ ଦେଖନ୍ତୁ, ମହାପୁରୁଷ ପଞ୍ଚସଖାଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ସେ ହେଉଛନ୍ତି ମହା ତ୍ରିକାଳଦର୍ଶୀ। ସେ ତାଙ୍କର 7 ଦିନ 7 ରାତି ଅନ୍ଧାର ହେବା ସମାଜରେ ଯେଉଁ ସମଗ୍ର ମହିରେ ବିତ୍ପାତ ଆମର କଳିଯୁଗର ପତନ ଘଟିବାର କଥା ବାରମ୍ବାର ମାଲିକା ବିଶାରଦାନ ପ୍ରମାଣ କରୁଛନ୍। ସେ 7 ଦିନ 7 ରାତି ଅନ୍ଧାର ହେବା ସମାଜରେ ତ୍ରିକୂଟ ପର୍ବତର ଠାକୁର କେବଳ ନିରାକାର ରକ୍ଷା କରିପାରିବେ, ଯାକୁ ରଖିବେ, ନହେଲେ ନାହିଁ ବୋଲି ସେ ଷଷ୍ଠ ଭାଷାରେ ଘୋଷଣା କରିଯାଇଛନ୍ତି। ଆମେ ଆଗରୁ ପୂର୍ବରୁ କହିଛୁ, ଏବେ ମଧ୍ୟ ଆଉ ସେ ପଦଟା ମୁଁ ଆପଣଙ୍କୁ ସୂଚନା ଦେଉଛି। ଶପଥ ଦିନ ଯେ ମହି ହୁଳସ୍ଥୁଳ ହେବ କହୁଛି ମହିଳ ଯାଇଫୁଲ ତ୍ରିକୂଟକୁ ଥାଅ ଧ୍ୟାଇ। ତ୍ରିକୂଟର କଥା ବାରମ୍ବାର ଉଚ୍ଚାରଣ କରିଛନ୍ତି। ଏ ଜାଗାରେ ଅନ୍ୟ କୌଣସି ଧାମର ବା କ୍ଷେତ୍ରର କଥା ଉଚ୍ଚାରଣ କରିନଥାନ୍ତେ, ସେ ତ ତ୍ରିକାଳଦର୍ଶୀ। ପୁଣି ଏଇଟା ହେଉଛି ଜାଇଫୁଲ ମାଲିକା। ପୁଣି ସେ ଲେଖିଛନ୍ତି ଶିବକଳ୍ପ ନବଗ୍ରହ ନିର୍ଘଣ୍ଟରେ ପୁରା ଷଷ୍ଠ ଭାଷାରେ ସେ ଆହୁରି ପ୍ରମାଣ ଦେଇଯାଇଛନ୍ତି। ଏ ଦେଖନ୍ତୁ, ମୁଁ ଯେଉଁ ଏ ଦେଖନ୍ତୁ, ସେ ତାଙ୍କର ଶିବକଳ୍ପ ନବଗ୍ରହ ନିର୍ଘଣ୍ଟରେ ଷଷ୍ଠ ନିର୍ଘଣ୍ଟରେ ପୁରା ଷଷ୍ଠ ଭାଷାରେ ପ୍ରମାଣ କରିଯାଇଛନ୍ତି। ମାନେ ଶପଥ କରି ସେ ଷଷ୍ଠ ଭାଷାରେ କହିଯାଇଛନ୍ତି। ଦେଖନ୍ତୁ, ମୁଁ ପଦଟି ମୁଁ ଆପଣଙ୍କୁ ଦେଉଛି। କୂଟ ସୁବିଚାର ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିଗୁଣକୁ ତେଜ ତ୍ରିପୁରାକୁ ସେବ, ଆପେ ଆପଣା ଠାକୁର, ଏଥିର ଉପରେ ଆଉ କିସ ଅଛି ଅଚ୍ୟୁତ ବଚନ ସାର। କି କରିବୁ କହ ଆମ୍ଭ ଗୁରୁ ହେଉ ତ୍ରିକାଳରେ ସତ୍ୟ ଅମର। ଯେ ମହାପୁରୁଷ ଅଚ୍ୟୁତାନନ୍ଦ 36 ସଂହିତା, 78 ଗୀତା, 27 ବଂଶାନୁ କ୍ରମିକ ଏବଂ ଉପବଂଶାନୁ ଚରିତ୍ର 22, ଏପରି ସହ ମାଳିକା ଲକ୍ଷ ପଦପଦ୍ୟାବଳୀ ଯେ ରଚନା କରି ଯାଇଛନ୍ତି। ତ ତ୍ରିକାଳରେ ସେ ନିଜେ ଶପଥ କରି କହିଛନ୍ତି ଯେ କୂଟ ସୁବିଚାର ତ୍ରିକୂଟରେ ଘର, ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିଗୁଣକୁ ତେଜ ତ୍ରିପୁରାକୁ ସେବ ଆପେ ଆପଣା ଠାକୁର। ଆପଣ ଠାକୁର କେମିତି ପାଇପାରିବେ? ଯେ ତ୍ରିକୂଟରେ ଘର ଏବଂ ତ୍ରିବେଣୀରେ ସ୍ନାନ ଯିଏ କରେ। ସେହି ତ୍ରିକୂଟ ପର୍ବତ ଏହି ବର୍ତ୍ତମାନ ଆମେ ଯେଉଁ ଜାଗାରେ ଉପସ୍ଥିତ ଅଛୁ, ତ୍ରିକୂଟର ସନ୍ଧି ମଧ୍ୟସ୍ଥଳ ଗୋଳାହାଟ ଗୋଲକ ବୃନ୍ଦାବନ ସଙ୍ଗେ ଯାର ମାହାତ୍ମ୍ୟ ସମାନ, ତ ବା ଗୋଲକଧାମ ସଙ୍ଗେ ଯାର ମାହାତ୍ମ୍ୟ ସମାନ। ସେ ସିଧା ଭାଷାରେ କହିଦେଲେ ଯେ ତ୍ରିକୂଟରେ ଘର ଏବଂ ତ୍ରିବେଣୀରେ ସ୍ନାନ ବୋଲେ ତ୍ରିକୂଟ ପର୍ବତ ହେଉଛି ସମଗ୍ର ମହିର ଶ୍ରେଷ୍ଠ। ବର୍ତ୍ତମାନ ସେ ଶପଥ ପାଠ କରି ଏଇଟା ସାର ବଚନ ବୋଲି କହିଦେଇଛନ୍ତି ଏବଂ ଏହା ଉପରେ ଯିଏ କହିବ ସେ ମୋର ଗୁରୁ ବୋଲି ପୁରା ସତ୍ୟ କରି କହିଛନ୍ତି। ତ୍ରିକାଳରେ ମୋର ଗୁରୁ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଯାଇଛନ୍ତି। ଦେଖନ୍ତୁ କେଡ଼େ ଦୃଢ଼ ଭାଷା। ତେଣୁ ସମସ୍ତ ସିଦ୍ଧ ଭୀମ ଭୋଇ ମଧ୍ୟ ସେଇ ତଥ୍ୟ ଉପସ୍ଥାପନ କରିଛନ୍ତି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ ବ୍ରହ୍ମ ନିରୂପଣ ଗୀତା ମତେ କର ଦିଶ। ପହିଲା ବ୍ରହ୍ମ ନିରୂପଣ ଗୀତାର ପହିଲା ଏ ପଦ। ତାର ସେ ତ୍ରିକୂଟର କଥା ଉଚ୍ଚାରଣ କଲା ବେଲେ ଆହୁରି ବି ପଦ ଦେଇଛନ୍ ଆଦ୍ୟନ୍ତ ଗୀତାରେ ଯେ ବେଣୀ ଗୋଟି ଚକ୍ଷୁ ସୂର୍ଯ୍ୟକ ଚନ୍ଦ୍ର ଅଟେ, ନିରଞ୍ଜନ ଦେବଟା ତହିଁ ଘଟେ। ମାନେ ଅଲେଖ ପୁରୁଷ ସେ ସ୍ଥାନରେ। ପୁଣି ପଦ 33 କୋଟି ଦେବେଛନ୍ତି ତ୍ରିଜକୁଟେ, ସଚି ଇନ୍ଦ୍ରକ ତହିଁ ଘଟେ। ମାନେ 33 କୋଟି ଦେବତା ତ୍ରିକୂଟରେ ଏବଂ ନିରଞ୍ଜନ ସେ ଅଲେଖ ପୁରୁଷ ଏହି ତ୍ରିକୂଟରେ ବୋଲି ଷଷ୍ଠ ଭାଷାରେ ଘୋଷଣା କରିଛନ୍ତି। ଏପରି ଆମେ 7 ଦିନ 7 ରାତି କହୁଥିଲେ ସରିବ ନାହିଁ। ତେଣୁ ଭୀମ ଭୋଇ, ଅଭିରାମ ପରମହଂସ, ମହାପୁରୁଷ ଚନ୍ଦ୍ରମଣି ଦାସ, ଶ୍ୟାମ ସୁନ୍ଦର ଦାସ, ପୀତାମ୍ବର ଦାସ, ଏପରି ଦେଖନ୍ତୁ ମୁଁ ସୁଧାସାର ଗୀତାରୁ ପଦଟି କହୁଛି। ଶ୍ୟାମ ସୁନ୍ଦର ଦାସ ଅନୁଭବ ସୂତ୍ର ସାର ତ୍ରିକୂଟ ସ୍ଥାନ ଅସ୍ଥିତମ ଓଙ୍କାର ବ୍ରହ୍ମ ରୁଦ୍ର ପଦ୍ମାସନ କୀଟ ସୂତ୍ରୟୁ। ଓଙ୍କାର ରୂପରେ ଠାକୁର ତ୍ରିକୂଟ ବୋଲି ଗୋଟିଏ ସ୍ଥାନ ଅଛି, ସେହି ସ୍ଥାନରେ ଓଙ୍କାର ରୂପରେ ରହିଛନ୍ତି ବୋଲି ଷଷ୍ଠ ଘୋଷଣା କଲେ ଶ୍ୟାମ ସୁନ୍ଦର ଦାସ ସୁଧା ସାର ସୁଧା ଗୀତାରେ। ତ ସେହି ଏକାକ୍ଷର ବ୍ରହ୍ମ ସମସ୍ତେ ସେ ଗୋଟେ ତଥ୍ୟ। ଆଉ ଅଧିକ ଆପଣଙ୍କୁ କେତେ କହୁଥିବା, ତ ଆଜିର ବକ୍ତବ୍ୟ ଏହି ଜାଗାରେ ସମାପନ କରିବା। ଆଉ ଏପରି ଅଧିକ କହୁଥିଲେ କ'ଣ ହେବ, ଆଗାମୀ ଅଧ୍ୟାୟରେ ପୁଣି ନୂତନ ତଥ୍ୟ ଉପସ୍ଥାପନ କରିବା। ଆଉ ଆପଣ ଆଉ ପଦଟେ ଜାଣିଥାନ୍ତୁ, ଏହି ତ୍ରିକୂଟ ପର୍ବତରେ ଅନନ୍ତ ରାହସ ହେବ, ଯେଉଁଟାକି ଅନନ୍ତଙ୍କ କୋଳରେ ଆମର ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କର ମିଳନ ଯେପରି ନିଭୃତ ସ୍ଥାନରେ ହୋଇଥିଲା, ଏପରି ନିଭୃତ ସ୍ଥାନ ରହିଛି ସମଗ୍ର ମହିର ଏହି ତ୍ରିକୂଟ ପର୍ବତରେ। ସେଇ ନିଭୃତ ସ୍ଥାନ ହେଉଛି ଆମର, ଦେଖନ୍ତୁ ଏହି ନିଭୃତ ସ୍ଥାନଟି କୃଷ୍ଣ ଅର୍ଜୁନକୁ ଯାହା କହିଯାଇଛନ୍ତି, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ସେ ନିଭୃତ ସ୍ଥାନ କେଉଁଟା? ସୂର୍ଯ୍ୟ ଚନ୍ଦ୍ର କିରଣ ଅଗ୍ନିର ତେଜ ଯେଉଁ ଜାଗାକୁ ପ୍ରବେଶ କରିପାରିବ ନାହିଁ, ସେଇଟା ହେଉଛି ସେଇ ଅନାହତ ଗୁମ୍ଫା ବା ଆମର ଯେଉଁଟାକି ଜଗନ୍ନାଥ ଗୁମ୍ଫା ବା ସେଇ ଅନନ୍ତ ନାଗ କୂଳରେ ଯେଉଁ ବ୍ରହ୍ମ ରହିଛନ୍ତି, ଅନନ୍ତ ଗୁମ୍ଫା ବା ଭ୍ରମର ଗୁମ୍ଫା। ତ ଏହି ସ୍ଥାନରେ ସେଇ ଅନନ୍ତ ହ୍ରାସ ହେବ ଏବଂ କଲିଯୁଗରେ ଆମର ସେଇ ଖେଳ ହେବ, ଆମର ଅନନ୍ତ ରାସ ଖେଳ। ଜୟ ଜଗନ୍ନାଥ, ଜୟ ନିରାକାର। ଏବଂ ଆହୁରି ମଧ୍ୟ ଗୋଟେ ବିରାଟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ଆପଣଙ୍କୁ ମୁଁ କହିବାକୁ ଆଉ ପଦଟି ଚାହୁଁଛି। ଠାକୁର ଅଭିରାମ ପରମହଂସଙ୍କ ଫଣୀ ରହସ୍ୟ ସେ ଷଷ୍ଠ ଭାଷାରେ କହିଗଲେ ଯେ, ଦେଖନ୍ତୁ ନିରାକାରଙ୍କର ଉଦୟ କେଉଁ ସ୍ଥାନ? ପଶ୍ଚିମ ଆମର ଦକ୍ଷିଣ ଦିଗଟି ନିଶ୍ଚଳ ହୁଅନ୍ତେ, ପୂର୍ବ ଦିଗ ହେଲା ଶୂନ୍ୟ। ପଶ୍ଚିମ ଦିଗରେ ଉଦୟ ହୋଇଲେ କୂଟସ୍ଥ ରୂପୀ ଚୈତନ୍ୟ। ପୂର୍ବ ଦିଗେ ସିନା ଉଦୟ ହୁଅନ୍ତି ଛାୟା ଦେବୀଙ୍କର କାନ୍ତ, ପଶ୍ଚିମ ଦିଗରେ ଉଦୟ ହୋଇଲେ କେବଳ ଜାଣେ ଭକତ। ଅର୍ଥାତ୍ ଦକ୍ଷିଣ ଦିଗଟି ନିଶ୍ଚଳ ହୋଇଲା, ପୂର୍ବ ଦିଗ ହେଲା ଶୂନ୍ୟ। ପଶ୍ଚିମ ଦିଗରେ ଉଦୟ ହୋଇଲେ କୂଟସ୍ଥ ରୂପୀ ଚୈତନ୍ୟ। କୂଟସ୍ଥ ଅର୍ଥାତ୍ କୂଟସ୍ଥ ବା ଏହି ଆମେ ଯେଉଁ ଜାଗାରେ ବସିଛୁ, ଏ ହେଉଛି କୂଟ ଥିବା ଚୈତନ୍ୟଙ୍କ ସ୍ଥାନ ବା କୂଟ ଥିବା ତ୍ରିକୂଟ ପର୍ବତ ବା କୂଟରେ ଅବସ୍ଥାନ କରିଥିବା ଚୈତନ୍ୟଙ୍କ ସ୍ଥାନ ବା ତ୍ରିକୂଟ ପର୍ବତ, କୂଟ ପର୍ବତ। ଏହି ଜାଗାରେ ଠାକୁର ଉଦୟ ହୋଇକରି ରହିଛନ୍ତି ବର୍ତ୍ତମାନ। ଠାକୁର ଅଭିରାମ ପରମହଂସ ତାଙ୍କର ଫଣୀ ରାହସ ଗୀତାରେ ଏହା ସ୍ପଷ୍ଟ ଭାଷାରେ ଘୋଷଣା କରିଯାଇଛନ୍ତି। ଏ ଜାଗାଟା ସାଧାରଣ ଭକ୍ତ ଜାଣିବେ ନାହିଁ, କେବଳ ସିଦ୍ଧ ସାଧକଙ୍କ ବିନା ଏ ତଥ୍ୟ ଜାଣିପାରିବେ ନାହିଁ ବୋଲି ସେ ନିଜେ ତା ପରବର୍ତ୍ତୀ ପଦରେ ସେ କହିଦେଇଗଲେ। ପୂର୍ବ ଦିଗେ ସିନା ଉଦୟ ହୁଅନ୍ତି ଛାୟା ଦେବୀକର କାନ୍ତ, ପଶ୍ଚିମ ଦିଗରେ ଉଦୟ ହୋଇଲେ କେବଳ ଜାଣେ ଭକତ। ଅର୍ଥାତ୍ ସେ କୂଟସ୍ଥ ଚୈତନ୍ୟ ବା ନିରାକାର ବ୍ରହ୍ମପୁରୁଷ ଯଦି ପୂର୍ବ ଦିଗରେ ଉଦୟ ହେଲେ ସମସ୍ତ ଭକ୍ତ ଜାଣନ୍ତି, କିନ୍ତୁ ପଶ୍ଚିମ ଦିଗରେ ଉଦୟ ହେଲେ, ଯେପରି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ ନାହିଁ, ଆର୍ ଯଦି ଉଦୟ ହେଲେ ତାହା କେବଳ ସାଧକ ବିନା ଅନ୍ୟ କେହି ଜାଣିବେ ନାହିଁ। ତେଣୁ ସେହି ବ୍ରହ୍ମପୁରୁଷ ପଶ୍ଚିମ ଦିଗରେ ଉଦୟ ହୋଇଥିବାରୁ ଏ ସାଧାରଣ ଭକ୍ତ ଜାଣିପାରୁନାହାନ୍ତି, କେବଳ ସିଦ୍ଧମାନେ ଏହା ଜାଣିଛନ୍ତି। ତ ଏହି କୂଟସ୍ଥ ଚୈତନ୍ୟଙ୍କ ଠାରେ ଆଗାମୀ ଦିନରେ ଏହି ସ୍ଥାନରେ ସେହି ଅନନ୍ତ ରାସ ହେବ ଲୀଳା। ରାଧାକୃଷ୍ଣଙ୍କର ଯେଉଁ ନିଭୃତ ସ୍ଥାନରେ ମିଲନ ଯେ ହୋଇଥିଲା ଯେପରି, ଏହି ସ୍ଥାନଟି ମଧ୍ୟ ସେପରି ରହିଛି ନିଭୃତ ସ୍ଥାନ। ସେଇ ଅନାହତ ଗୁମ୍ଫାରେ ଲକ୍ଷ୍ମୀନାରାୟଣଙ୍କ ରାସଲୀଳା ହେବ। ଜୟ ଜଗନ୍ନାଥ, ଜୟ ନିରାକାର।